And they are negotiating, by the way, and they want to make a deal so badly, but they're afraid to say.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଠାରେ ଇରାନ ବିଷୟରେ କହୁଛନ୍ତି। ଟ୍ରମ୍ପ ବାରମ୍ବାର ଏହି କଥା ଉପରେ ଜୋର ଦେଉଛନ୍ତି ଯେ ଇରାନ ତାଙ୍କ ସହ ଆଲୋଚନା କରି ବୁଝାମଣା କରିବାକୁ ଚାହୁଁଛି। କିନ୍ତୁ ଇରାନର ସଂକେତ ସ୍ପଷ୍ଟ, ସେ ନା ତ ଅସ୍ତ୍ରବିରତି ଚାହୁଁଛି ନା ଆମେରିକା ସହ କଥାବାର୍ତ୍ତା। ଇରାନ କହିଛି ଯେ ଟ୍ରମ୍ପଙ୍କ ସମସ୍ତ ଦାବି ମିଛ। ନା ଇରାନ ଟ୍ରମ୍ପଙ୍କ ସହ କୌଣସି କଥା ହୋଇଛି ନା ସେମାନେ କୌଣସି ବୁଝାମଣା କରିବେ। କିନ୍ତୁ ଟ୍ରମ୍ପ ନିଜ ଜିଦ୍ରେ ଅଟଳ। ସେ ସେଇ ପୁରୁଣା କଥା ଦୋହରାଉଛନ୍ତି ଏବଂ କହୁଛନ୍ତି, ମୁଁ ଆଠଟି ଯୁଦ୍ଧ ଅଟକାଇଛି ଏବଂ ଏବେ ଆଉ ଏକ ଯୁଦ୍ଧ ଜିତିବାକୁ ଯାଉଛି। ଟ୍ରମ୍ପ କହିଛନ୍ତି ଯେ ଆମେ ଏକ ବଡ଼ ଯୁଦ୍ଧ ଜିତିଛୁ। ମଧ୍ୟପ୍ରାଚ୍ୟରେ ଇରାନ ସହିତ ଆମେ ଯାହା କରିଛୁ ତାହା ପୂର୍ବରୁ କେହି ଦେଖିନଥିଲେ କି କରିନଥିଲେ। ତେବେ ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ଇରାନ ବୁଝାମଣା କରିବାକୁ ଚାହୁଁଛନ୍ତି, କିନ୍ତୁ କହିବାକୁ ଡରୁଛନ୍ତି, କାରଣ ସେମାନଙ୍କୁ ଲାଗୁଛି ଯେ ସେମାନଙ୍କ ନିଜ ଲୋକ ହିଁ ସେମାନଙ୍କୁ ମାରିଦେବେ। ସେମାନଙ୍କୁ ଏହା ମଧ୍ୟ ଭୟ ଯେ ଆମେ ସେମାନଙ୍କୁ ମାରିଦେବୁ, ତେଣୁ ସେଠାରେ ଏବେ କେହି ନେତା ହେବାକୁ ଚାହୁଁନାହାନ୍ତି। ଟ୍ରମ୍ପଙ୍କ ସହ ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ କ୍ୟାରୋଲିନ୍ ଲେଭିଟଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ଲେଭିଟ୍ କହିଛନ୍ତି ଯେ ଇରାନ ଟ୍ରମ୍ପଙ୍କୁ କମ୍ ଆକଳନ କରିବାର ଭୁଲ ଦ୍ୱିତୀୟ ଥର ନ କରୁ। ସେ ସ୍ପଷ୍ଟ କରିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ କେବଳ ଧମକ ଦିଅନ୍ତି ନାହିଁ, ବରଂ ସେ ଧ୍ୱଂସ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଇରାନ ନିଜର ପ୍ରକୃତ ସ୍ଥିତିକୁ ସ୍ୱୀକାର ନ କରେ ଏବଂ ତାଙ୍କ ସେନା ହାରି ଯାଇଛନ୍ତି ବୋଲି ନ ମାନେ, ତେବେ ଟ୍ରମ୍ପ ପୂର୍ବ ଅପେକ୍ଷା ଆହୁରି ଭୟଙ୍କର ଆକ୍ରମଣ କରିବେ। ତେବେ ଏହି ଦୁଇଟି ବୟାନର ଅର୍ଥ ହେଉଛି ଆମେରିକା ସମ୍ପୂର୍ଣ୍ଣ ଚେଷ୍ଟା କରୁଛି ଯେମିତି ଇରାନ ନିଜର ପରାଜୟ ସ୍ୱୀକାର କରୁ। କିନ୍ତୁ ଇରାନର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଅଲଗା। ହାର ମାନିବା ତ ଦୂରର କଥା, ଇରାନ ଓଲଟା ଚେତାବନୀ ଦେଇଛି। ଇରାନ କହିଛି ଯେ ସେମାନେ ମଧ୍ୟ ଯୁଦ୍ଧ ରୋକିବାକୁ ଚାହୁଁଛନ୍ତି, କିନ୍ତୁ ନିଜ ସର୍ତ୍ତରେ। ଟ୍ରମ୍ପଙ୍କ ଦାବିକୁ ମିଛ ବୋଲି କହି ଇରାନ ବିଦେଶ ମନ୍ତ୍ରୀ ଆବାସ ଆରାଗଚି କହିଛନ୍ତି ଯେ ଆମେରିକା ସହ କୌଣସି ଆଲୋଚନା ହୋଇନାହିଁ। ଆମେ କେବଳ ସାମୟିକ ଅସ୍ତ୍ରବିରତି ଚାହୁଁନାହୁଁ। ଏହାର କୌଣସି ଅର୍ଥ ନାହିଁ, କାରଣ ଏହା ଦ୍ୱାରା ଯୁଦ୍ଧ ପୁଣି ଆରମ୍ଭ ହୋଇପାରେ। ଆମେ ଯୁଦ୍ଧକୁ ସବୁଦିନ ପାଇଁ ଶେଷ କରିବାକୁ ଚାହୁଁଛୁ, କିନ୍ତୁ ଆମ ସର୍ତ୍ତରେ। ସେହିପରି ଇରାନ ସେନାର ପ୍ରବକ୍ତା ଇବ୍ରାହିମ ଜୁଲଫଗରି କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଥିବା ସମସ୍ତ ଆମେରିକୀୟ ଘାଟି ଶେଷ କରିଦିଆଯାଇଛି। ଇରାନ ସେନା ଏବେ ବାକି ରହିଥିବା ଆମେରିକୀୟ କମାଣ୍ଡର ଓ ସୈନ୍ୟମାନଙ୍କୁ ଖୋଜୁଛି। ଅର୍ଥାତ୍ ଇରାନ ପକ୍ଷରୁ ଯୁଦ୍ଧ ବନ୍ଦ କରିବାର କୌଣସି ସଂକେତ ମିଳୁନାହିଁ। ଆଲୋଚନାର ଦାବି କେବଳ ଏକପାଖିଆ ଭାବେ ଆମେରିକା ପକ୍ଷରୁ ଆସୁଛି। ତେବେ ଏସବୁ ଭିତରେ ଏକ ବୈଠକ ପାଇଁ ମଧ୍ୟ ଚର୍ଚ୍ଚା ଚାଲିଛି ଏବଂ ଏଥିପାଇଁ ପାକିସ୍ତାନକୁ ସ୍ଥାନ ଭାବେ ବଛାଯାଇଛି। ମାର୍ଚ୍ଚ 24 ତାରିଖରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏକ୍ସରେ ଲେଖିଥିଲେ ଯେ ପାକିସ୍ତାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଶେଷ କରିବା ପାଇଁ ଚାଲିଥିବା ଆଲୋଚନା ପ୍ରକ୍ରିୟାକୁ ସ୍ୱାଗତ କରୁଛି ଏବଂ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଆମେରିକା ଓ ଇରାନର ସମ୍ମତିରେ ପାକିସ୍ତାନର ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଆୟୋଜନ କରିବାକୁ ପ୍ରସ୍ତୁତ ଅଛି। ତେବେ ଏହି ପୋଷ୍ଟରୁ ଜଣାପଡୁଛି ଯେ ପାକିସ୍ତାନରେ ଆମେରିକା ଓ ଇରାନର ବୈଠକ ପ୍ରାୟ ନିଶ୍ଚିତ। କିନ୍ତୁ ଇରାନ ପକ୍ଷରୁ ଏପର୍ଯ୍ୟନ୍ତ ଏଭଳି କୌଣସି ବୟାନ ଆସିନାହିଁ। ଇରାନର ଆଭିମୁଖ୍ୟ ସ୍ପଷ୍ଟ ଯେ ସେ ଯୁଦ୍ଧ ରୋକିବାକୁ ଚାହେଁ, କିନ୍ତୁ ନିଜ ସର୍ତ୍ତରେ। ତେବେ ଏହି ଖବର ଉପରେ ଆମର ନଜର ରହିବ। ଏଭଳି ଅଧିକ ଖବର ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।